ସତ୍ୟବାଦୀ ବ୍ଲକ ଦାସବିଦ୍ୟାଧରପୁର ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ଭାବେ ଯୋଗ ଦେଇଥିଲେ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା। ତାଙ୍କ ସହିତ ଉପସ୍ଥିତ ଥିଲେ ସତ୍ୟବାଦୀ ବ୍ଲକ ଦାସବିଦ୍ୟାଧରପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଝରଣାବାଳା ସ୍ୱାଇଁ, ସତ୍ୟବାଦୀ ବ୍ଲକ ଦାସବିଦ୍ୟାଧରପୁର ପଞ୍ଚାୟତର ନୋମିନି ଶ୍ରୀମତୀ ଶକୁନ୍ତଳା ପ୍ରଧାନ, ସତ୍ୟବାଦୀ ବ୍ଲକ କନିଷ୍ଠ ଯନ୍ତ୍ରୀ ତଥା ନୋଡାଲ ଅଫିସର ଭାବେ କାର୍ଯ୍ୟ କରୁଥିବା ପ୍ରମତା ତ୍ରିପାଠୀ ଏବଂ ତାଙ୍କ ସହିତ ସତ୍ୟବାଦୀ ବ୍ଲକ ସୋସାଇଟିର ଦାସବିଦ୍ୟାଧରପୁର ପଞ୍ଚାୟତର ଯିଏ ସୋସାଇଟିର ସଭାପତି ରହିଛନ୍ତି ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ ଏବଂ ସତ୍ୟବାଦୀ ବ୍ଲକ ବିଜୁ ଜନତା ଦଳର ଆଗଧାଡ଼ିର କର୍ମକର୍ତ୍ତା ତଥା ଦାସବିଦ୍ୟାଧରପୁର ପଞ୍ଚାୟତର ତୁଙ୍ଗ ନେତା ଶ୍ରୀଯୁକ୍ତ ଶ୍ରୀଧର ମହାପାତ୍ର ସେଠାରେ ଉପସ୍ଥିତ ରହିଥିଲେ ଏବଂ ପଞ୍ଚାୟତ ସ୍ତରୀୟ ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନା ବାବଦରେ ସେଠାରେ ଆଲୋଚନା କରାଯାଇଥିଲା। ତେବେ ଦାସବିଦ୍ୟାଧରପୁର ପଞ୍ଚାୟତରେ ଏକ ବିକାଶର ଝଲକ ଏକ ପୁସ୍ତକ ସେଠାରେ ଉନ୍ମୋଚନ କରାଯାଇଥିଲା, ଯେଉଁଥିରେ ଆମ ଓଡ଼ିଶା ନବୀନ ଓଡ଼ିଶାରେ 15ଟି ପ୍ରକଳ୍ପ ପାଇଁ ରାଜ୍ୟ ସରକାର 50 ଲକ୍ଷ ଟଙ୍କା ଦେଇଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି 1051 ଜଣ ଲୋକ ଏବଂ ସେମାନଙ୍କ ମଧ୍ୟରୁ 81 ଜଣ ହିତାଧିକାରୀ ଉପକୃତ ହୋଇଛନ୍ତି। କାଳିଆ ଯୋଜନା ମାଧ୍ୟମରେ 894 ପରିବାରକୁ ଅନ୍ତର୍ଭୁକ୍ତ କରାଯାଇଛି। ସେହିଭଳି ସାମାଜିକ ସୁରକ୍ଷା ଭତ୍ତା 700 ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ମିଶନ ଶକ୍ତି ଜରିଆରେ 35ଟି ମିଶନ ଶକ୍ତି ଗୋଷ୍ଠୀକୁ 1 କୋଟି 78 ଲକ୍ଷ ଟଙ୍କା ବିନା ସୁଧରେ ଋଣ ପ୍ରଦାନ କରାଯାଇଛି। ସେହିପରି ମମତା ଯୋଜନା ମାଧ୍ୟମରେ 690 ଗର୍ଭବତୀ ମହିଳାଙ୍କୁ ଏହି ମମତା ସହାୟତା ପ୍ରଦାନ କରାଯାଇଛି। ନିଶ୍ଚିତ ପକ୍ଷେ ରାଜ୍ୟ ସରକାରଙ୍କର ଏଭଳି ଉନ୍ନୟନମୂଳକ ଯୋଜନା ଏବଂ ପଞ୍ଚାୟତରେ ଯେଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି, ବାସ୍ତବିକ ସେମାନେ ଏହି ବାବଦରେ ଅବଗତ ହୋଇଛନ୍ତି ଏବଂ ନିହାତି ଭାବରେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ପ୍ରତି ସେମାନଙ୍କ ବିଶ୍ୱାସ, ଆସ୍ଥା, ଭରସା ଆହୁରି ଜମିବ। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।
ଶ୍ରୀଧର ମହାପାତ୍ର, ଦାସବିଦ୍ୟାଧରପୁର ଗ୍ରାମ ପଞ୍ଚାୟତର ଜଣେ ବରିଷ୍ଠ ନାଗରିକ। ମୁଁ ଆଜି ଏଇ ସଚେତନତା ଶିବିରରେ ଯୋଗଦାନ କରିଥିଲି। ମୋତେ ବହୁତ ଆନନ୍ଦ ଲାଗିଛି। ମୋତେ ମଧ୍ୟ ଏଠି ଯୋଗଦାନ କରିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ବହୁତ ଆନନ୍ଦିତ। ଆମର ମଧ୍ୟ ଶହ ଶହ ମହିଳା ଏବଂ ପୁରୁଷ ଏଠି ଯୋଗଦାନ କରିଥିଲେ। ସେମାନଙ୍କ ପାଇଁ ପାଲା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦ୍ୱାରା ଯେଉଁ ପ୍ରଚାର ଓ ପ୍ରସାର କରାଯାଇଛି, ତାହା ମଧ୍ୟ ବହୁତ ଉପଭୋଗ୍ୟ ଥିଲା। ଖାଲି ଯେ ଉପଭୋଗ୍ୟ ତାହା ନୁହଁ, ଆମର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ କାର୍ଯ୍ୟକ୍ରମ ହେଇଛି, ସେସବୁରେ ଯେଉଁ ଭାଗିଦାରିତା ଅଛି ଆମମାନଙ୍କର ବା ଆମ ମୁଖ୍ୟମନ୍ତ୍ରୀଙ୍କର, ସେଥିପାଇଁ ଆମେ କାମନା କରୁଛୁ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଏଠାରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ସେ ଲଙ୍ଗ ଲିଭ୍ ହୁଅନ୍ତୁ।
ମୁଁ ଦାସବିଦ୍ୟାଧରପୁର ସେବା ସମବାୟ ସମିତି ସଭାପତି ସନ୍ତୋଷ କୁମାର ସାହୁ। ଆମର ଆଜି ଏଠି ଦାସବିଦ୍ୟାଧରପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ସରକାରଙ୍କ ମାଧ୍ୟମରେ ଯେଉଁ ହେଇଛି, ଆମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମ, ତାର ସବିଶେଷ ଆଲୋଚନା କରାଯାଉଥିଲା ଏବଂ ଆମକୁ ଏବଂ ଗୋଟେ ପୁସ୍ତକ ଉନ୍ମୋଚନ କରାଯାଇଛି ଆମ ପଞ୍ଚାୟତର। ଏହି ପୁସ୍ତକରେ ଆମ ପଞ୍ଚାୟତର ଯେଉଁ କାର୍ଯ୍ୟକ୍ରମ, ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ତା ଏଥିରେ ଉଲ୍ଲେଖ ରହିଛି। ଆମର ସ୍ୱାସ୍ଥ୍ୟ ମେଡ଼ିକାଲ, ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ପାଇଁ ମେଡ଼ିକାଲ ସ୍ଥାପନ କରାଯାଇଛି। ସ୍କୁଲର ଉନ୍ନତିକରଣ ହେଇଛି 5T ମାଧ୍ୟମରେ ଏବଂ ମହିଳା ଗୋଷ୍ଠୀ ମାଧ୍ୟମରେ ମାଆମାନଙ୍କୁ ଏକାଠି କରାହେଇକି ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମ ପଞ୍ଚାୟତର ରାସ୍ତା ଏବଂ ଲକ୍ଷ୍ମୀ ବସ୍ର ଶୁଭ ଉଦ୍ଘାଟନ କରାଯାଇଛି। ଆମ ପଞ୍ଚାୟତରୁ ଚାଲିବ, ଲକ୍ଷ୍ମୀ ବସ୍ ମଧ୍ୟ ଚାଲିବ। ଅନେକ ଉନ୍ନତିମୂଳକ କାର୍ଯ୍ୟ ଆମ ପଞ୍ଚାୟତରେ ନବୀନ ପଟ୍ଟନାୟକ ସରକାରରେ କାର୍ଯ୍ୟକାରୀ ହେଇଛି। ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ପଞ୍ଚାୟତ ତରଫରୁ, ଗ୍ରାମବାସୀଙ୍କ ତରଫରୁ, ଆମ ପଞ୍ଚାୟତ ଅଧିବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆମର ପ୍ରିୟ ବିଧାୟକ ଉମାକାନ୍ତ ସାମନ୍ତରାୟ, ଜନପ୍ରିୟ ବିଧାୟକ, ସେ ମଧ୍ୟ ଏ ଆମ ପଞ୍ଚାୟତର ଉନ୍ନତିରେ ବହୁତ ସାହାଯ୍ୟ କରିଛନ୍ତି ଏବଂ ଉନ୍ନତିମୂଳକ କାର୍ଯ୍ୟରେ, ସବୁ କାର୍ଯ୍ୟରେ ଆମକୁ ସହାୟକ ମଧ୍ୟ ହେଇଛନ୍ତି। ତେଣୁ ତାଙ୍କୁ ଆମ ଗ୍ରାମବାସୀ ତରଫରୁ, ଆମ ପଞ୍ଚାୟତ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
ସାହୁ, ଦାସବିଦ୍ୟାଧରପୁର ଗ୍ରାମ ପଞ୍ଚାୟତର ଜଣେ ବରିଷ୍ଠ ନାଗରିକ। ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା କାର୍ଯ୍ୟକ୍ରମ ଅଛି, ସେଥିରେ ମୁଁ ଜଣେ ଅଂଶୀଦାର ମାତ୍ର। ମୁଁ ପିଲାଦିନର ଓଡ଼ିଶା ଏବଂ ଆମ ଗାଁ ଅବସ୍ଥା, ସେ ପିଲାଦିନେ ଯାହା ଥିଲା, ବର୍ତ୍ତମାନର ଅବସ୍ଥା ଯାହା ଅଛି, ତାର ତୁଳନା କଲେ ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ 26/12/97ରେ ବିଜେଡ଼ି ଦଳ ପ୍ରତିଷ୍ଠା ହେବା ପରଠାରୁ ବୋଧହୁଏ ସମସ୍ତଙ୍କ ମୁହଁରେ ହସ ଅଛି, ସମସ୍ତଙ୍କର ବିକାଶ ହେଇଛି, ସମସ୍ତଙ୍କ ଅସୁବିଧାକୁ ଦୂର ହେଇଛି। ସରକାରଙ୍କ ଯେଉଁ ସ୍ଲୋଗାନ ଅଛି, ମୁଁ ଆମ ଓଡ଼ିଶା ଗୋଟିଏ ପରିବାର, ସେଇ ପରିବାରର ସହାୟ ପରିବାରର ଅଂଶୀଦାର ଭାବରେ ମୁଁ ଏଠି ଯୋଗଦାନ କରିଛି। ଆମର ବିଦ୍ୟାଳୟର ଉନ୍ନତି ହେଇଛି, ଲକ୍ଷ୍ମୀ ବସ୍ ହେଇଛି। ଗରିବ ବୋଲି ଯେଉଁ ଅବସ୍ଥା ଥିଲା ଆମ ପିଲାଦିନର ଅବସ୍ଥା, ତାହା ଦୂରୀଭୂତ ହେଇଛି। ସରକାରଙ୍କର ପ୍ରତି ପରିବାର ଉନ୍ନତି ପାଇଁ ଯେଉଁ ଯୋଜନା କରିଛନ୍ତି, ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି। ଏ ଯେଉଁ ଆଜିର କାର୍ଯ୍ୟକ୍ରମ ଆୟୋଜନ ଅଛି, ସେଥିପାଇଁ ଆମର ସରପଞ୍ଚ ମହୋଦୟା, ନମିନୀ ମହୋଦୟା, ଆମର ଜିଲ୍ଲା ପରିଷଦ ମହୋଦୟ ନାରାୟଣ ସାର୍, ଆମର ଚେୟାରମ୍ୟାନ୍ ଆସିଥିଲେ ସୁନୀଲ ବାବୁ, ଭାଇନା ଅଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଏଠି ଯେଉଁ ଗୋଟେ ଉନ୍ନତ ପରିସର ସୃଷ୍ଟି ହେଇଛି ଏବଂ ସମସ୍ତଙ୍କର ଅଂଶୀଦାରିତାରେ ଅଂଶୀଦାର ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି, ଅଂଶୀଦାରିତା ଅଛି। ଏହା ଏକ ସଚେତନ କାର୍ଯ୍ୟକ୍ରମ ନୁହଁ, ଅଂଶୀଦାରିତା କାର୍ଯ୍ୟକ୍ରମ। କାହାର କ'ଣ ଅସୁବିଧା ଅଛି ଆମେ ସମସ୍ତେ ମିଳିତ ଭାବରେ ଖୋଜୁଛୁ ଏବଂ ତାକୁ ଉନ୍ମୋଚନ କରିବା ପାଇଁ, ତାକୁ ବିନାଶ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏହି ପରିବାରର ଉନ୍ନତି ହେଉ, ବିଜୁ ସରକାରଙ୍କର ଉନ୍ନତି, ଏଇ ଯେଉଁ ବିଜୁ ପରିବାରର ଉନ୍ନତି ହେଉ, ଏଇଆ କାମନା କରୁଛି। ଏବଂ ଆମେ ଯେଉଁ ଆନନ୍ଦ ଅନୁଭବ କରୁଛୁ, ଆମ ପିଲାଦିନରୁ ଅନୁଭବ କରୁଛୁ, ଆମ ପିଲାଦିନ ଯେଉଁ କଷ୍ଟ ଥିଲା ଏବେ ପିଲାମାନଙ୍କ ପାଇଁ ନାହିଁ। ଆଶା କରୁଛୁ ଏ ପିଲାମାନଙ୍କର ଉନ୍ନତି ଆମଠାରୁ ଦ୍ରୁତତର ହେଉ ଏବଂ ଆମ ପଞ୍ଚାୟତର ଯେଉଁ ବିକାଶ ହେଇଛି ତାହା ସମସ୍ତଙ୍କ ମନ ଭିତରେ ଥାଉ ଏବଂ ସମସ୍ତ ଅଂଶୀଦାର ହୁଅନ୍ତୁ। ଜୟ ଜଗନ୍ନାଥ।
ମୁଁ ହେଉଛି ଦାସବିଦ୍ୟାଧରପୁର PS member Shakuntala Pradhan. ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। 5T ମାଧ୍ୟମରେ ଆଜିର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରଚାର ପ୍ରସାର କରୁଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ କେମିତି ତାଙ୍କର ଉନ୍ନତମୂଳକ କାମ ହୋଇଛି, କୋଠ ଘରଠୁ ଆରମ୍ଭ କରି 5Tରେ ହାଇସ୍କୁଲକୁ ରୂପାନ୍ତରିତ କରି ଏବଂ ଆମର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଏବଂ ପଞ୍ଚାୟତକୁ 5Tରେ ନେଇ ଆମ ଉନ୍ନତମୂଳକ କାମ କରିଛନ୍ତି, ରାସ୍ତାର ନବୀକରଣ କରିଛନ୍ତି, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେଇଛନ୍ତି।